Everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ତ ଆଜିର ଭିଡ଼ିଓଟା କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଣ୍ଡ ବହୁତ ହିଁ ଭଲ ଭିଡ଼ିଓଟି ହେବାକୁ ଯାଉଛି। ଆଣ୍ଡ ଆଜି ହେଉଛି ଆମର ଗୋଟେ ଫିଷ୍ଟ ହେଉଛି। ତ ସାର୍ଙ୍କ ରିଟାୟାରମେଣ୍ଟ ଅବସରରେ ଆମର ଗୋଟେ ଆଜି ଫିଷ୍ଟ ହେଉଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ଭୋଜିଟା ହେଉଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଏଠି କଲେଜ ଡ୍ରେସ୍ରେ ପୁରା ଅଲମୋଷ୍ଟ ରେଡ଼ି ହେଇଗଲିଣି, କେବଳ ଓନିଟା ପକାଇଦେବି ଆଣ୍ଡ ମୁଁ ପୁରା ରେଡ଼ି। ତ ଯିବା କଲେଜ। ଟାଇମ୍ ପାଖାପାଖି ହେଇଯାଇଥିଲା 9:30 ପାଖାପାଖି। ତ ଚାଲ, ବେଶୀ ଲେଟ୍ କରିବାନି, କଲେଜ ବାହାରିବା। ହୋପ୍ ଆପଣମାନଙ୍କୁ ପିକନିକ୍ର ବ୍ଲଗ୍ ଗୁଡ଼ିକ ବହୁତ ହିଁ ଭଲ ଲାଗିଥିବ। ଆଣ୍ଡ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ଆଗକୁ ମୁଁ ଯେମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରେ। ଆଣ୍ଡ ଆହୁରି ଗୋଟେ ପାର୍ଟ ଅଛି, ଯେଉଁଟାକି ମୁଁ ଏଇ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ତ କାଲି ହେଉଛି ମୋ ବର୍ଥଡ଼େ। ଏଇଟା ହେଉଛି ମୋ ବର୍ଥଡ଼େର ପୂର୍ବ ବ୍ଲଗ୍। ତ ଆପଣମାନେ ବହୁତ ସାରା ୱିଶ୍ ଆଣ୍ଡ ବହୁତ ସାରା ଆଶୀର୍ବାଦ ନିଶ୍ଚିନ୍ତ ମୋତେ କରିବେ। ତ ବର୍ଥଡ଼େ ବ୍ଲଗ୍ଟା ବି ଆସିବ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଭାବରେ ସେ ବ୍ଲଗ୍ଟିରେ ଦେବେ ଆଣ୍ଡ ଏ ବ୍ଲଗ୍ରେ ମଧ୍ୟ ବି ଦେବେ। ଆପଣମାନଙ୍କ ଭଲ ପାଇବା ୱେଟ୍ରେ ମୁଁ ଅଛି। ତ ଚାଲନ୍ତୁ, ବାହାରିବା କଲେଜ। ତ ଚାଲନ୍ତୁ ଯିବା କଲେଜ। ଚାଲ। ତୁ ପଖାଳ ଖାଇଛୁ?
ମୁଁ ଟିକେ ତୋରାଣି ପିଇ ଦେଇକି ଗୁଣ୍ଡେ ଖଣ୍ଡେ ଖାଇ।
ଆସିଲୁ, ଆମେ ଟିକେ କ୍ୟାଣ୍ଟିନ୍ ଖାଇଦେବା।
ମୁଁ ଖାଇନଥାନ୍ତି, କାହିଁ ଖାଇ କହିଲୁ?
ମତେ ଭୋକ କଲା, ତୁ ତ ଖାଇନଥିଲୁ। ମତେ ଇଟଲି ଦିଅ, ବରା, ଇଏ ଗରମ ବରା ନୁହଁ।
ଗରମ ବରା ପକେଇଲେ ଖାଇବ?
ହଁ।
ମୁଁ ବି ଚାଟ୍ ଟିକେ ଖାଇବି। ଏ ଯୋଉ କଣ ହଉଛି କହିଲୁ?
ଏପଟେ ବସିବାନି, ଏଠି ବସିବା।
ଆମେ ଏମିତି ବୁଲି ଯାଉଛୁ, ଆମେ ଏମିତି ବୁଲି ଯାଉଛୁ।
ତ ମୁଁ ତ ଏଇଠି ବସିଥିଲି।
ହଁ, ତୁ ବସୁନୁ। ତୁ କାହିଁ ବୁଲିଲୁ? ମୁଁ କିଛି ବୁଝିପାରୁନି। ମୁଁ ଏଇଠି ବସିବି।
ମୁଁ ଗୋଟେ ଓଦା ହେଇଥିଲା, ମୁଁ ତାକୁ ଆଇରନ୍ କରିକି ନେଇଯାଇଛି।
କୋଉଟା?
ଆଳୁ।
କୋଉଟା?
ମତେ ଭଲ ଲାଗେ ଆଳୁ ବିନ୍ସ, ଖାଇଦିଏ।
ମୁଁ ଆଜି ଭାବୁଥିଲି ସକାଳୁ ମୁଣ୍ଡ ସଫା କରିବି। ମୁଁ କହିଲି ମରିଯିବି। ମୁଁ କହିଲି ମୁଁ ମରିଯିବି କାଲି ବର୍ଥଡେ ପାଇଁ।
ଧୂଳିରେ।
ନା, କାଲି ବର୍ଥଡେ ପାଇଁ ଭାବିଥିଲି। ମୁଁ କହିଲି ଚୁଟି ତ ସଫା ଅଛି, ଆଉ ତ ତେଲ ବି ମାରିନି, ଆଉ ସଫା କରିବିନି। ସକାଳୁ ମୋ ନାକ ଫିଟୁନି ଆଉ ପଚାରିଲ। ମୁଁ କହିଲି ମୋ ଥଣ୍ଡା ନାକରୁ ମାନେ ପାଣି ମାନେ ଗଳୁଛି ଅଲଗା ପ୍ରକାର। ହଟସ୍ପଟ୍ ଟିକେ ଦିଅ, ମୋ ଭିଡ଼ିଓ ଟିକେ ଅପଲୋଡ଼ ହେଇଯାଉ।
ନଉନା, ଆଜି କଣ ହବ କି? ଆଜି କିଛି ସରିବନି।
ଦେଖିଛୁ?
ହଁ, ଦେଖିଛି। ହଁ, ମୁଁ ପୁରା ଦେଖିଛି।
ମୁଁ ଦେଖିନି। ମୁଁ ଦେଖିବି ବୋଲି କହିଲି, କିନ୍ତୁ ଦେଖିପାରିଲିନି। ମୁଁ କୋଉ
ମୁଁ କାଲି ଖାଇସାରି 4ଟା ବେଳେ ଦାଣ୍ଡରେ ବସି ଦେଖିଦେଇଛି।
କେମିତି ଲାଗିଲା?
ଭଲ ଲାଗିଲା।
Thank you. He he. Okay. ବରା ତରକାରୀ ତମେ ଦିଟା ଅନା, ମୁଁ ଖାଉଛି।
ଆମ ଆଡ଼େ ଦଉଛୁ, ଆମେ ପାଟି ପାଟି ସବୁ।
ଟମାଟୋ। ना ना, मुझे घर जाना है, मुझे घर जाना है। मुझे घर जाना है, मुझे घर जाना है, मुझे भी घर जाना है।
ହ୍ୟାଲୋ।
ହଁ, ତମେ ଅନା, ମୁଁ ଖାଇଦିଏ।
ହ୍ୟାଲୋ।
ତ ରେଡ଼ି ହେଉଛି ତାଙ୍କର ଚାଟ୍ ଖାଇବେ। ଚାଟ୍ କଣ? ଚାଟ୍ ଗୁଡ଼ା ଭଲ ଲାଗେ।
ମତେ ଭଲ ଲାଗେ। ମୁଁ କାଲି ନାଉଗାଁ
ଆଁ, ୟମି ୟମି। ମତେ ଜମା ଖାଇବାକୁ ଇଚ୍ଛା ହଉ ମାନେ ବରା ତରକାରୀ।
ଚାଟ୍ ଏଠି 20 ଟଙ୍କାରେ ମିଳୁଛି, ହାଟକୁ ଗଲୁ
30 ଟଙ୍କା। ହଁ।
ସେଇ କଥା ବା, ଖାଇ ହବନି, ଖାଲି ଆଳୁ ଟା ଆଉ କିଛି।
ଆଳୁ ପୁଳାଏ ବାଦାମ ପକେଇ ଦଉଛନ୍ତି, ଖାଲି ପୁଳାଏ ବାଦାମ। ହେ।
କେବଳ କ୍ୟାଣ୍ଟିନ ଚାଟ୍ ପୁରା ଏକ ନମ୍ବର।
ମତେ ଭଲ ଲାଗେ।
20 ଟଙ୍କାରୁ ଅଧିକା କଲେ।
ଆସିଗଲା ତାଙ୍କର ପୁରା ବିକଳ।
बात तो सही है, दौड़ना तो पड़ता है।
ଖାଇବା ପାଇଁ ପୁରା ବିକଳ, ପୁରା ଅନେଇ ବସିଲା କେତେବେଳେ ଆସିବେ, ମୁଁ ଝାମ୍ପିବି ତାକୁ।
କହିଲୁ?
ହଁ, ସେ କହିଲା ଅନେଇ।
ଆମ ପାଖରେ
ବର୍ଷା।
मुझे घर जाना है। ଚାଲିକି ଯାଉଛି, ଅଧା ବାଟରେ କହୁଛି मुझे घर जाना है।
କାଟିଦେଲେ ବେ।
କାଟିଦେଲେ। ଓହୋ।
ଦିଟା ଗ୍ଲାସ।
ଆସିବ ମାନେ
ଫଟୋ ଉଠେଇବି।
ଫଟୋ ଉଠେଇବୁ? କଣ ଫଟୋ ଉଠେଇବା? ଏ ଧରିଛୁ ନା ନାଇଁ?
ଧରିଛି।
କଣ ବା ମଲା, ମୁଁ ଭିଡିଓ ବନଉଛି ର। ହେଇ ଅଇଲା ବେଳକୁ ଏ ପିଲାଟା କହୁଛି ସାଇଡ୍ ବନଲେ ନାଇଁ,
ସାଇଡ୍ ବନଲେ କଫି ଢାଳିଦେବି।
କଫି ଢାଳି ଦେବ, ଯଦି ଢାଳିବି ନ ହେଇଯିବ ଢାଳିଦେବି। 15 ଟଙ୍କା ତ କଣ ମାଠିଏ ଗୁଡେ ହେଇଛି।
15 ଟଙ୍କା ପଛେ ମୁଁ ଦେବି, କିନ୍ତୁ କଫି ଢାଳିଦେବି।
କିନ୍ତୁ ସେସବୁ
ଆଣିକି ଆଉଛି ଗୋଟେ ପିଲା କଫି, ମତେ ଧରେଇ ଦେଇଛନ୍ତି ବ୍ୟାଗ ତ ମୋର ତିନିଟା ଫୋନ୍ ମୁଁ ଧରିଥିଲି। ମୋର ରୋଷେଇବାସ ଚାଲିଛି। ଏଇଟା ଆଉଛି ବି, ଏଇ ତାକୁ ଜଣ ଦେଇଦେ। ଦେଖୁଛି, ଅଲମୋଷ୍ଟ କଟାକଟି ହଉଛି। ଆଉ ଗୋଟେ ମ୍ୟାମ୍କୁ ଡାକି, ମ୍ୟାମ୍ ପିଇଦେବେ ଗୋଟେ।
କୁଆଡେ ଗଲେ?
ଆଉ ଜଣେ, ଦି ଜଣ।
ସାର୍ ଗୋଟେ ଦେବା।
କଫି ଦେଇଛ? କଫି ଦେଇଛ? ଏଠି କ୍ଷୀରି ବସିଛି, ଏଠି ଚିକେନ ପାଇଁ ଭଜା ହଉଛି, ପିଆଜ। ତ ତଣ୍ଟି ବାବା କେବେ ଫିଟିବ?
ଭୋକାଲ କର୍ଡ ଖସି, ତାର ଭୋକାଲ କର୍ଡ ଖସି।
ସରି। ମାଗଣା ତେଜପତ୍ର ମେ ବି ନା ଆମ ଗଛ ଲାଗିଛି।
ଏ ଗଛକୁ ଭାଙ୍ଗିକିରି ଶୁଖେଇଲେ ମାନେ ବାସିବ।
କାହିଁକି ତାର ଯୋଉ ପତ୍ର ଗୁଡାକ ପଡେ, ମାନେ ଶୁଖିଲା ପତ୍ର ଗୁଡା, ସେଗୁଡା ନନା ନିଅନ୍ତି ଘରକୁ ବା। ଟିଜି ଲାଗିଛି ଏଇଟା ଆକ୍ଚୁଆଲି। ମାନେ ତମେ କଣ ଜାଣିଲ, ଏଇଟା ପୁରା ଇଏଟା ନା ଗଛର ପତ୍ରଟା। କଫି କାଇଁ? କଫି କାଇଁ? ପଇସା କଣ ବା? ପଇସା ପେ କରିଦେ।
କଫି ଫୋନ ପେ ମୋର ନାହିଁ।
କ୍ୟା?
ମୋର ତ ଘୋଡ଼ା ଗାଡ଼ି ଅଛି, ଘୋଡ଼ା ଗାଡ଼ି ଉପରେ ବସିଯିବି, ଆଣି ଆସିବି ପାଣି ବୋତଲ। ଯୋଉ କଣ ହେଲା କହିଲୁ, ସେ ଯୋଉ
କହିଲେ ମୁଁ ତା ସେ ଗୋଟେ କଣ ହାତରେ ଲଗେଇକି ବାସ୍ନା ଶୁଙ୍ଘିକି ଆସିଲେ। ମାନେ ଏଡ ବଡ ଫଳ ତ ମୋ ଜୀବନରେ ଧରିନଥିଲି ସତରେ। ସିରିୟସଲି ମୁଁ କେବେ ଧରିନି।
ଟେଷ୍ଟ ପୁରା ଆଜି ପୁରା ଅଲଗା ପ୍ରକାର ଲାଗିବ। ଲୋପା ହାତ ବାଛି। ଏଇଟା ଆମ ନ୍ୟୁ ରୋଷେଇଆ।
ତାକୁ ମୁଁ ଏତେ ଗୋଳ ହଉଛି, ସେ ବାଜିବାକୁ ବି ଟାଇମ୍ ପାଉନଥିବ।
ସେ ବହୁତ ଓଜନ, ସେ ଲୁହାଟି ଏ ତେଜପତ୍ର ନଷ୍ଟ କରୁଛୁ ତୁ, ବୁଝିଲୁ?
ଚା ବାବା ମାଗଣା ମାଗଣା ପାଇছে, କଣ ତେଜପତ୍ର ନଷ୍ଟ କରି ଭାସିଗଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆୟୋଜନ।
ମୋ ପାଇଁ ସିରିୟସଲି?
ମୋ ମୁଣ୍ଡରୁ ବୋଝ ଓହ୍ଲେଇଗଲା। ଏତେ ସବୁ କରିବା ପାଇଁ ରୋଶନ ମୁଣ୍ଡରୁ ଚୁଟି ପଡିଯାଇଛି। କିଛି ନାହିଁ ମୋ ଭାଇଟା।
ତ କାଲି 11ଟାରେ ଯାଇ ହାଟ ଭାଙ୍ଗିଛି, ମାନେ ତୋରି ପାଇଁ।
ତୋରି ପାଇଁ।
ମାନେ କୋଉ ଟାଇପ ଅଫ କଥାବାର୍ତ୍ତା ବି ମୁଁ ବୁଝିପାରୁନି।
କୋଉ ଟାଇପ ର ବା?
କୋଉ ଟାଇପ୍?
ଟାଇପ ସି ପ୍ରକାର।
ତୋ ପାଇଁ ଆମେ
ମାନେ ଏସବୁ କୁଆଡେ ମୋ ପାଇଁ ହଉଛି ବା?
ଆଉ କଣ ହଉଛି ଦେଖୁନୁ।
ଆଉ କାହା ପାଇଁ ଆଜି?
ତୁ କହିଲୁ କ୍ଷୀରିଟା ଭଲ ଲାଗେ।
କଣ ଆଜି କଣ ତୋ ଜନ୍ମଦିନର ପୂର୍ବ ଦିନ?
ଚିଲି କୋବିଟା, କ୍ଷୀରିଟା।
ତୋ ପାଇଁ କେବଳ ପୁରା
କ୍ଷୀରିଟା, ଆରେ ସେ କହିଲା କ୍ଷୀରି ମୋର ଫେଭରେଟ୍ ବୋଲି, ଆମେ ସେଇ
ଏଇ ଦେଖ ବା, ସେ ମିଛ କଥା, ଟୋଟାଲ ମିଛ।
ମିଠା ବି।
କାଜୁଟା ମତେ ଭଲ ଲାଗିଲା, ଆମେ କାଜୁଟା ଆଣି ପକେଇଛେ।
ମାନେ ଦେଖୁଛ ଏଠି, ଶୁଣୁଛ ଏଠି ଦିଟା ଯାକ କେମିତି ମିଛ ଡହରା ଗପ, ମାନେ ଭାଇ ଭଉଣୀ ଦିଟା କେମିତି ଡହରା ଗପ ମାରୁ।
ଆଜି କଣ କହ?
ଆଜି କଣ ଆଜି କଣ?
ଆଜି 8 ତାରିଖ ହେଲେ କାଲି 9 ତାରିଖ ତୋ ଜନ୍ମଦିନ। ଆଜି 8 ତୋ ଜନ୍ମଦିନ ପୂର୍ବରୁ ଆମେ କଲେଜକୁ ହେଲା।
ଫର୍ମାଲିଟିସ୍ ପାଇଁ କରାହେଇଛି।
କିଏ?
ସରିଯିବ ଥାଳିରେ, ତୋ ଜନ୍ମଦିନ ପାଳନ ହେଇପାରିବନି ନା।
ମାନେ ସେ କଣ ମତେ କହିଲା ଜାଣିଛୁ ନା ନାଇଁ? କୁଆଡେ ତୋ ଜନ୍ମଦିନ ପାଇଁ ଟ୍ରିଟ୍ ଦିଆ ହଉଛି।
ଦେଖ, ମୁଁ ସାହସ କଲି ବାପା, ଢୋକେ ପିଇଦେବି, ନେଇକି ଯିବୁ ଦେ।
କଣ କହୁଛି ପିଇବ ବୋଲି?
ଆଉ ଦିଟା କଣ ଖାଇବା ତ ଗଛ ପତ୍ର ଦିଟା ସବୁ।
ମାନେ ଆଜି ହଉଛି ସାର୍ଙ୍କ ରିଟାୟାରମେଣ୍ଟ ପାଇଁ।
ଲୋପା ପାଇଁ ହଉଛି, ଲୋପା ପାଇଁ। ଲୋପା ଜନ୍ମଦିନ କାଲି ବୋଲି ଆଜି ଆମେ ଖାଇବା ପିଇବା କରୁଛୁ।
ମୁଁ ଜାଣିଥିଲି ଇଏ ଆଜି ଏମିତି କିଛି ହିଁ କହିବି।
ନା, କିଛି କହିବି ଆମେ ଯାହା କହୁ ସତ କହୁ ଆମେ।
କି ଆମେ treat ପୁରା ମିଛ, ପୁରା ମିଛ। ଏଇଟା ମୋ ପାଇଁ କିଛି ବି ନୁହଁ, ଜମା କିଛି ନୁହଁ ମୋ ପାଇଁ, ମିଛ କଥା।
ଡାକି ପଚାରେ, ସମସ୍ତେ କହିବେ ସତ।
ପୁରା ମିଛ, ପୁରା ଡାହା ମିଛ।
ଲୋପା ପାଇଁ ହଉନି?
ନାଇଁ, ଏ କହିବ ଏ ମୋ ପାଇଁ ହଉଛି।
ହଁ ବା।
ଏ ଦେଖିଲୁ?
ସତରେ, ହଁ, ତମ ପାଇଁ ବା।
ତମ ପାଇଁ।
ତମ ପାଇଁ।
ମାନେ
ଆଉ କିଛି ଦରକାର କି? ଆଉ କିଛି ଦରକାର? ଆଉ କିଛି ପ୍ରୁଫ କି ଆଉ ପ୍ରମାଣ?
ଟୋଟାଲ ଉପରେ ମିଛ କଥା। ମୋ ପାଇଁ ଏଠି କିଛି ବି ହଉନି, ଏ ସାର୍ଙ୍କ ରିଟାୟାରମେଣ୍ଟ ପାଇଁ ହଉଛି। ତ ଇଏ ମୋ ନାଁରେ ପାରି ହେଇଯାଉଛନ୍ତି, ଯେହେତୁ କାଲି ମୋ ବର୍ଥଡେ ଅଛି। ଏଇ ମାନେ ଡହରା ଗପ ଗୁଡ଼ା ମାରିକି ମୋ ଟ୍ରିଟ୍ଟାକୁ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି। ଏଇଟା ମାଗଣା ମଧ୍ୟ ମତେ ଦେଇଦେଲେ।
ଏଇ ଶୁଣୁ, ଏସବୁ ଜିନିଷ ଆଜି ଲୋପା ପାଇଁ ହଉନି, କାଲି ତା ଜନ୍ମଦିନ। ଫୋନ କର ଗୋଟେ ତାକୁ ଟିକେ।
କାହାକୁ? ଆରେ ତାକୁ ଦଉ।
କେତେଟା ବାଜିଲାଣି ଟାଇମ୍? ଭୋକ ଦେଖାଯାଉନି ଆଉ ଲାଇଟ୍। 2ଟା ପାଖାପାଖି ହେଲାଣି, 1:30, 1:40। ମଲେ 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 ମଲେ। ଏ ବୋଉ, ଖାଲି ବାଡ଼ିଆ ପିଟା କାର୍ଯ୍ୟକ୍ରମ ଚାଲିଅଛି।
ଗୋଡ଼ ଟିକେ ଚଢିଗଲା।
କଣ କହିବ? ମଲେ ଆଉ ମଲେ ଆଉ ପୁରା ମଲେ। ତୁ ସେମିତି ଆଉ କ୍ୟାମେରାଟା କରନ୍ତି, ବାଡ଼ିଆ ବାଡ଼ିଆ ହେଇଯିବ, ଫୋନ ଗଳି ପଡ଼ିବ।
ମୁଁ ଜାଣି ଜାଣି କରୁଛି, ପଛପଟେ ଅଛି।
ଭାଇ, କଣ କଣ ଡିସ୍ ହେଇଛି ଆଜି? ଭାତ ହେଇଛି, ଡାଲି ହେଇଛି, ଚିକେନ, ମାଛ, ଚିଲି କୋବି, କାକୁଡ଼ି ସାଲାଡ଼, ପାମ୍ପଡ଼, କ୍ଷୀର, ମିଠା। ଖଟା କୋବି ହେଇଛି ନା?
ଗାଇସ୍, ଖଟା ଖାଇନି, ମୁଁ ଖଟା ଖାଏନି।
ଭାବିଦେଲେ ଏଇଟା ଆଉ ଖାଇବା ପିଇବା ହେଉଛି ତ, ସେଥିପାଇଁ ତାଙ୍କର ଜୋସ୍ଟା ପୁରା ଅଲଗା ଲେଭେଲ୍। ତ ଚାଲନ୍ତୁ, ଖାଇବା ପିଇବା ହେଲା ବେଳେ।
ସୋ ଗାଇଜ୍, ଏଠି ଆମର କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ କାମ କରୁଛନ୍ତି।
କାମ କରିଦଉଛି।
ଏତକ ଟୋଟାଲି ମୁଁ କାଟିଛି।
ହଁ, ନିହାଲ କରିଦେଇଛୁ ଘଣ୍ଟା ହେଲାଣି। ଆମେ ତ ଆମ କାମରେ ଯାଇଥିଲୁ, କଣ କରିଥିଲୁ?
କାକୁଡ଼ି କେମିତି କଟା ହୁଏ ଦେଖନ୍ତୁ, ଆପଣମାନେ ତ କେବେ କାଟି ନଥିବେ, ଏମିତି କଟା ହୁଏ କାକୁଡ଼ି।
ଆପଣମାନେ କେବେ ତ ଦେଖିନଥିବେ।
ଆପଣମାନେ ତ କେବେ ଦେଖିନଥିବେ।
बात तो सही है, दौड़ना तो पड़ता है।
ଆମେ ଦେଖେଇ ଦଉଛୁ, ଦେଖନ୍ତୁ ଦହି, ଆପଣମାନେ ତ କେବେ ଦେଖିନଥିବେ। ରିୟା, ହାଏ, ବାଏ। ଏଠି ଆମ ସାର୍, ମ୍ୟାମ୍, ଆମ ପିଲାମାନେ ଏପଟରେ ଆମର ବସିଛନ୍ତି ଖାଇବା ପାଇଁ। ତ ଏସବୁ ଚାଲିଛି।
ଭୁଲି ଯାଉଛି ନା, ଆଉ କେମିତି କାଟିବ?
ଏ ଭାଇ, କେମିତି କାଟୁଥିଲ କହିଲେ, କଣ ଭୁଲି ଯାଉଛି?
ମ୍ୟାମଙ୍କର ସେଇଟା ନୁହଁ, ସେଇଟା କାହାର ନୁହଁ। ଉଠି ଯା ମ୍ୟାମ୍, ବସନ୍ତୁ।
ବର୍ତ୍ତମାନ ମୋତେ ଫୋନ୍ ଦେଇକି କହିଛନ୍ତି ଭିଡ଼ିଓ କରିବାକୁ। ଠିକ୍ ଅଛି, ମୁଁ ନିଜେ ବି ଜାଣିନି ମୁଁ କ'ଣ ଭିଡ଼ିଓ କରିବି, କ'ଣ କହିବି। ଖାଇନୁ ପିଇନୁ ସକାଳୁ, ଭୋକରେ ପେଟ ଫେଟ ଜଳିଲାଣି, ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଟୋଟାଲି। ଭୋକରେ ମୋ ମୁଣ୍ଡ ବିଲକୁଲ କାମ କରୁନି। ମୁଁ ଖାଇସାରିଲା ପରେ ଯାଇକି କ'ଣ କାହାକୁ କ'ଣ କହିବି। ରୁହନ୍ତୁ ଟିକେ। ମୁଁ ବି ତୁ ଯୋଉଠି ବସିବୁ ମୁଁ ସେଇଠି। ଅଭଡ଼ାଟା ଆଣିକି ଯାଇଛୁ ନା ସାଇକେଲ ଚଲେଇକି, ଭାରି କଷ୍ଟ ତତେ। ଆଉ କ'ଣ? ମାନେ କେବେ ବୁଲି ନଥିଲୁ କିରେ ଗାଡ଼ି ଧରିକି?
ନା। କଣ କହୁଛ କୁହ?
କଣ ହେଇଛି? ଗୁଡୁନା କଣ କହୁଛି ମାରିବ?
ଗୁଡୁନା ସ୍ତ୍ରୀ ତା ସାଙ୍ଗରେ ଝଗଡ଼ା କରି ଛାଡ଼ିକି ପଳେଇଲା।
ବାସ୍।
ଡିଭୋର୍ସଟା ହବ।
ଡିଭୋର୍ସଟା ହବ।
କୋର୍ଟରେ ଆପ୍ଲାଏ କରିକି ଆଇଛୁ।
ଆଇଛୁ।
ତେଣୁ କରିକି ସମାଧାନ ହବ। ଭାଇ ପାଇଁ ଆଉ ଗୋଟେ ନୂଆ ବୋହୂ ଖୋଜା ହବ।
ଫାଇନାଲ ଡିଭୋର୍ସ ହବ ତୋର।
ସୁନ୍ଦରୀ ସୁଶୀଳ ସୁକନ୍ୟା।
ଇରେ ତାକୁ ଦିଅ, ତାକୁ ଦିଅ, ସେ ଲୁଣ ଖାଇଗଲା।
ଖାଇଯା, ଲୁଣ ଖାଇଯା।
ମାଣିକ ବଢିଆ ଜିନିଷ ଆଣିକି।
ଇଏ ହଉଛି ଆମ ଦାଦି, କଲେଜ ଭିତରେ ଗୋଟାଏ ଟୋକା ମାଣିକ ଦାଦି।
ଭଦ୍ର ମୁଖା ଥିଲେ ଥିବା ଅଭଦ୍ର ବ୍ୟକ୍ତି। ନାଇଁ ନାଇଁ, ଭଦ୍ର ପିଲାଟା। सोना, कुछ हिंदी में। ये क्या था? कुछ भी। ଓକେ ଓକେ, ଆଉ ଥରେ, ଆଉ ଥରେ thank you ଟା କହ, thank you ଟା ଆଉ ଥରେ କହ। ଦେଖନ୍ତୁ ଖା ମାନେ। ଲୋପୁ, thank you କହୁଥିଲୁ ବା?
Thank you, thank you. Video pause କରିଦେଇଥିଲୁ ନା
କଣ ହେଲା ଭାଇ? ଭାଇ ବା ଖାଇଆନି?
ଆରେ, ଆମେ ଖାଇବା କଲୁ ଲୋପା ପାଇଁ, କିନ୍ତୁ ଲୋପା ଆମକୁ ଡେରି।
ଗାଇସ୍, ସିରିୟସଲି ମୁଁ ଏବେ ରିଭିଲ୍ କରିବାକୁ ଯାଉଛି, କେବଳ ଏଇ ପିଲାର ବର୍ଥଡେ ପାଇଁ ଏସବୁ ଜିନିଷ, ଏସବୁ ମିଛ କଥା। ଆଉ ସବୁ ଯାହା ଥିଲା ତା ବର୍ଥଡେ ପାଇଁ ଏସବୁ ଜିନିଷ ଆମେ କରିଛୁ ତା ପାଇଁ। ଆଡଭାନ୍ସ ହ୍ୟାପି ବର୍ଥଡେ ଲୋପା। ଏଇ ତା ଭାତ ନେଇଗଲେ, ସେ କାନ୍ଦିଲେ।
ଏ ପତଟା ପକେଇଲେ ମାଣିକ ମୁଣ୍ଡଟା ମୋର ଗୋଟେ।
ତୋର ଗୋଟେ।
ଆଉ ଏମାନେ ସବୁ ଖାଇ ପିଇ ସାରି ବୁଲୁଛନ୍ତି। ଗୁଡୁନାକୁ ଡାଲି ଦିଅ ହେ, ଦହି ଗୁଡା ଖାଇଗଲା।
ଗୋଟେ ଅଛି ବା।
ନେଇଯା, ନେଇଯା।
ଏଇଟା ଦେଖ, ଦେଖ, ଭଲସେ ଦେଖ। ଏଇଟା ନା ଏଇଟା ଯୋଉ ଛୋଟଟେ ଦେ।
ଠଣ୍ଡି ଠଣ୍ଡି ଚିକେନ।
ମୁଁ ଟିକେ ଖାଇବା। ଏଇଟା କଣ ଲାଞ୍ଜ? ମୁଁ ଖାଇବି, ଗ୍ରେଭି ଟିକେ ଖାଇବି। ଯା, ମୁଁ ଆମର ଏଇ ଦି ଜଣ, ଆମ ଦି ଜଣ।
ଓକେ, ଏଇ ମାତ୍ରାରେ ଅଛି।
ତୋର ତାର ଏଠି ସିଆଡ଼େ ଯା, ସେଠି ଥୁଆ ହେଲେନି ତୋର ତାର।
ଏ ତା ଭାତ ଦିଅ।
ଡାଲି ଦେ।
ଲୋପା, ଡାଲି ଦେ। ତୋ ପାଇଁ ଆମେ କରିଛୁ ସବୁ, ତୁ ତ ବଢା ବଢି ତ କାମ ତୁ କରିପାରିବୁ ନା ନାଇଁ ଏତିକି?
ଚିକେନ ଦେ ଆଡ଼େ।
ଚିକେନ ଦେ ସଚିନି, ଚିକେନ ଦେ।
ଆଉ ଗୋଟେ ଡାଲି ଦେ।
ସାଣ୍ଡୁଆ।
ଲୋପା, ଲୋପା, ଗୋଟେ ଡାଲି ଦେ।
ହ୍ୟାଲୋ, ନା ବା, ସେ ପଇସା ଆଦାୟ ହେଇନି ତ, ଦେଇନାହାନ୍ତି। ଆଉ ଇଏ ଯୋଉ ଆମର 11 ତାରିଖ ହବ, କଣ କହିଲୁ?
11 ତାରିଖ, 11 ତାରିଖ।
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ ପଇସା ଆଦାୟ ହବ, ସେତିକିବେଳେ ଦେବି।
ଆଉ ଡାଲି ଦରକାର?
ହଁ, ଚାର୍ଜର, ଚାର୍ଜର ମୋର ମନେ ନାହିଁ।
ତା ଦେହରେ ପୁରେଇ ଦେ।
ହଁ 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 ହଉ।
ଆରେ ସାଢେ କୁକୁର ମୁହଁ ମାରିବ।
ମତେ ବାନ୍ତି ଲାଗିଲାଣି, ମୁଁ ଆଉ ଖାଇବିନି।
ସେଠି ଯାଇକି
ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା।
ଚାର୍ଜର କିଏ ନେଲା କିରେ ରୋଶନ ତାର?
ମୁଁ ଜାଣିନି ଚାର୍ଜର ତମେ।
ତ ଆମର ଏଠି ସବୁ ଚିକେନ, ମାଛ, କାକୁଡ଼ି ସାଲାଡ଼, ଏଇଟା କଣ ଚିଲି କୋବି, ଭାତ, ଡାଲି।
ସାଲାଡ ଖାଇବା।
ସାଲାଡ଼ ଏଇଠି, ସାଲାଡ଼ ଯାହା ଅଛି କଣ୍ଡରେ ଖାଇଦେ। ଖାଉଛୁ ନହେଲେ ମୋ ଟ୍ରିଟ୍ ଖାଇଦେ, ମୁଁ ଦେଇଛି ଆଁ?
ଦନା ନାହିଁ।
ଖାଇଦେ।
ଦନା ନାହିଁ ସେପଟେ।
ମୁଁ ଦେଇଛି ଆଁ, ଖାଇବା ପାଇଁ। ଆରେ ରୋଶନ, କଣ କହୁଥିଲୁ ବା? ମୁଁ ଦେଇଛି ଖାଇବାକୁ, ଖାଇଦେ। କେମିତି ହେଇଛି ଟେଷ୍ଟ କରି କହ।
ଏଇଟା ଭଲ ହେଇନି, ଡେରିରେ ଖାଲି ଥଣ୍ଡା ହେଇଗଲା।
ଏଇଟା ବଢିଆ ହେଇଛି, ଏକ ନମ୍ବର ହେଇଛି ଚିକେନ ପିସ୍।
ଇଏ କୁଆଡେ ଗୋଟେ ପିଲା ଚିକେନ ଖାଉନଥିଲା, ଇଏ ସବୁ ମାନେ
ପାଟିରେ ପୁରେଇ ଦେଇଛୁ ଆମେ ଜବରଦସ୍ତି।
ଧରିକି।
କାଲି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବି ବିଲକୁଲ ଭୁଲିବେନି। ତ କାଲି ହେଉଛି ମୋ birthday, advance happy birthday to me. ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ହାପି ବର୍ଥଡେ ଲେଖିଦେବେ, ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେବେ ଆଉ ବହୁତ ସାରା ୱିଶ୍ କରିବେ ମଧ୍ୟ। ତ କାଲିର ବ୍ଲଗ୍ ପାଇଁ ବି ଆପଣମାନେ ୱେଟ୍ କରିକି ଥାଆନ୍ତୁ, ଆସୁଛି ଗୋଟେ ସୁନ୍ଦର ସା ବ୍ଲଗ୍ ଆପଣମାନଙ୍କ ପାଇଁ। ତ thank you so much, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.